କଂସ ମହାରାଜ କି ଜୟ। ମହାରାଜ, ମୁଁ କର୍ଣ୍ଣଲ ବିମଲ ମିଶ୍ର, 5 ଓଡ଼ିଶା ବାଟାଲିୟନ ଏନସିସିରେ କମାନ ଅଧିକାରୀ ରୂପରେ ଗତ 6 ମାସ ହେଲା କାର୍ଯ୍ୟନିବୃତ୍ତ କରୁଛି। ମୋର ଯେଉଁ କାମ କରିବାର କ୍ଷେତ୍ର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ଦେଓଗଡ଼ ଡିଷ୍ଟ୍ରିକ୍ଟ। ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ଯେତିକି ସ୍କୁଲ କଲେଜ ଅଛି, ସେଥିରେ ଯେଉଁ ଏନସିସିର ପାଠ ତା ଉପରେ ମୁଁ ନିର୍ଦ୍ଦେଶ ଦିଏ ଆଉ ଏନସିସିରେ ଅଧିକରୁ ଅଧିକ ଛୁଆ ଜଏନ୍ କରନ୍ତୁ, ତା ଉପରେ ମୁଁ କାମ କରେ। ଗତ 2-3 ମାସ ଭିତରେ ମୁଁ ମୋ ଚେଷ୍ଟା ଯେତିକି ଚେଷ୍ଟା କରିପାରିବି, ସେଇ ଅନୁସାର ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଉପରେ ବହୁତ ଧ୍ୟାନ ଦେଇ ଯେତିକି ଏନସିସିରେ ଛୁଆ ଯୁବକ ଯୋଗଦାନ ଦେଇପାରିବେ, ତା ଉପରେ ମୁଁ ଖୁବ୍ କାମ କରୁଛି ଆଉ ଆଗେ ବି କରିବି। ଆଶା କରୁଛି ଯେଉଁ ଆଗାମୀ ଯେଉଁ ମୋର ଟେନିୟର ଅଛି, ସେଇ ଭିତରେ ମୁଁ ଯେତିକି କରିପାରିବି ସେତିକି କରିବି। ଧନ୍ୟବାଦ।
ଛିଡ଼ା ହୁଅନ୍ତୁ। ବରଗଡ଼ର ପ୍ରତ୍ୟେକ ସ୍କୁଲ କଲେଜରେ ଏନସିସି ଚାଲିଛି। ପଞ୍ଚାୟତ କଲେଜରେ କେତେ ପିଲା ଅଛନ୍ତି?
ମହାରାଜ, ପଞ୍ଚାୟତ କଲେଜରେ ଏନସିସି ଗତ 6 ମାସ ହେଲା ନାହିଁ।
ବାସ୍, ମୁଁ କଂସ ଆଗତ ଭବିଷ୍ୟତ ସବୁ ଜାଣେ। ପଞ୍ଚାୟତ କଲେଜରେ ଏନସିସି ପିଲା କାହିଁକି ନାହାନ୍ତି ଏବଂ ସେଠି ଶିକ୍ଷା ଦାନ ଦିଆଯାଉ ନାହିଁ କାହିଁକି?
ମହାରାଜ, ଗତ 2 ମାସରେ ଯେମିତି ଆଗରୁ ମୁଁ କହିଲି, ମୁଁ ମୋର ଚେଷ୍ଟା ଲଗେଇ ଏନସିସି ଏଇନେ ପଞ୍ଚାୟତ କଲେଜରେ ନିଶ୍ଚିତ ଭାବରେ ଆସିବ।
ସାମ୍ନାକୁ ଦେଖ, ସାମ୍ନାକୁ ଦେଖ।
ପଞ୍ଚାୟତ କଲେଜରେ ଏନସିସି ନିଶ୍ଚିତ ଭାବରେ ମାସେ 2 ମାସ ଭିତରେ ଆସିଯିବ।
ସତ କହିଲେ ତ? ମୁଁ ଜାଣିଛି ପଞ୍ଚାୟତ କଲେଜରେ ଏନସିସି ନାହିଁ।
ଆଜ୍ଞା ମହାରାଜ।
ତେଣୁ ଶୁଣ, ଏ ଭୁଲ ଆଉ କେବେ କରିବନି।
ଆଜ୍ଞା ମହାରାଜ।
ନହେଲେ କଂସ ଦେବ ନାହିଁ କ୍ଷମା, କଠୋର ଦଣ୍ଡରେ କରିବି ଦଣ୍ଡିତ। ତେଣୁ ମୋର ଆବଶ୍ୟକ ପଞ୍ଚାୟତ କଲେଜରେ ଏନସିସି।
ଆଜ୍ଞା ମହାରାଜ, ହେଇଯିବ।
ଧନ୍ୟ ହେଲି। ସସମ୍ମାନ ଆସନ ଅଳଙ୍କୃତ କରନ୍ତୁ।